ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଭିଜିଲାନ୍ସ ହାବୁଡ଼ରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଦାସ। ଡାକ୍ତରକୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ଡାକ୍ତର ଯଦି ଅପରାଧକୁ ପ୍ରଶ୍ରୟ ଦିଅନ୍ତି, ତେବେ ଡାକ୍ତରକୁ କ'ଣ କହିବା ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟଠାରେ କାର୍ଯ୍ୟରତ ଥିବା ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଅଶୋକ ଦାସଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ମାଡ଼ିଙ୍ଗପଦର ନିବାସୀ ଲାଲମୋହନ ମାଝୀ ତାଙ୍କର ସ୍ତ୍ରୀର ପ୍ରସୂତି ପାଇଁ ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରିଥିବା ବେଳେ ପ୍ରସୂତି ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭବାନୀପାଟଣା ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାଙ୍କ ନେତୃତ୍ୱରେ ନୂଆପଡ଼ା, ନବରଙ୍ଗପୁର ଓ ଜୟପୁରର ମିଳିତ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଡକ୍ଟର ଅଶୋକ ଦାସଙ୍କ ଡାକ୍ତରଖାନା ବାସଭବନରୁ 96,850 ଟଙ୍କା ଭିଜିଲାନ୍ସ ଦ୍ୱାରା ଜବତ କରାଯାଇଛି। ବର୍ତ୍ତମାନ କଟକ, ନୟାଗଡ଼ ଓ ଭବାନୀପାଟଣାଠାରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଅତିରିକ୍ତ SP Arun Kumar Nayak, Koraput zone Jeypore Jayashree Pradhan, DSP Nabarangpur Shrimati Pramila Suna, inspector vigilance Bhawanipatna Alok Kumar Pradhan, inspector vigilance Bhawanipatna, co vigilance Koraput division Jeypore ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।